ହାଏ ଫ୍ରେଣ୍ଡସ୍, ମୁଁ ଆପନ।
ମୁଁ ସ୍ୱିଟି। Welcome କରୁଛୁ ଆମ ଚ୍ୟାନେଲ୍
ସୁଇଟି ବାପୁନ ଲାଇଫଷ୍ଟାଇଲକୁ।
ତ ଆଜି ମାନେ ଦେଖିପାରୁଥିବେ ଉପରେ ମାନେ ଆମେ ଆପଣଙ୍କ ପାଇଁ ଭିଡ଼ିଓ ସୁଟ୍ କରୁଛୁ।
ବଢ଼ିଆ ପାଗ ଦେଇଛି, ପୁରା ବର୍ଷା ହେଉଛି।
ଉପରେ ଟକ୍ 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 ବର୍ଷା ପଡ଼ୁଛି। ବର୍ଷାର ମଜା ନେଇକି ଆଜିର ଦିନଟା ଷ୍ଟାର୍ଟ କରିବା। ଆଜି ପୁରା ବର୍ଷା ପାଗ।
ପୁରା ବର୍ଷା ପାଗ, ବଢ଼ିଆ ଝିପ୍ ଝିପ୍ ପାଗ, ପୁରା ମସ୍ତ ପାଗ ହେଇଛି।
ତ ବର୍ତ୍ତମାନ ସକାଳ 8ଟା ବାଜିଛି ଆଉ ବର୍ତ୍ତମାନ ଆମେ ସମସ୍ତେ ଚା ପିଇବା ପାଇଁ
ଗିରି ଗିରି।
ମାନେ କ'ଣ ଚକା ହଉନି, ଗିରି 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 ଗିରି। ଆଜି ଭିଡ଼ିଓରେ ବହୁତ ସାରା ମଜା ଅଛି, ସାର୍ଙ୍କ ପାଗଳାମି ଅଛି। କ'ଣ ହେଉଛି କ'ଣ ନାହିଁ, ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ଆଉ ବିଶ୍ୱାସ କରନ୍ତୁ, ଭଲ ଲାଗିବ। ଟିକେ ମଜା ନେଲେ ଭଲ ଲାଗିବ। ଆଉ ଡେରି ନକରି ଚାଲନ୍ତୁ ଚା ପ୍ରୋସେସ୍ ଷ୍ଟାର୍ଟ କରିବା।
ଚାଲନ୍ତୁ ଚା ବନେଇବା। ତ ଚାଲନ୍ତୁ ଦେଖିବା ଏଇଟା ଆମର ସକାଳୁ ଚା ଫା କ'ଣ ବନେଇଲାଣି।
ଦେଖ, ଆମ କ୍ଷୀରରେ ସରଟା ଦେଖିପାରୁଥିବେ।
କ୍ଷୀରରେ ସରଟା ପୁରା ପୁରା ରେଡ଼ି।
ହେଲା।
ସେଇଟା ରହିବ, ଘିଅ ହବ।
ଏଇଟା ଘିଅ ହବ।
ଏଇଟା ଘିଅ ହବ। ଆମର ଆକ୍ଚୁଆଲି କ୍ଷୀର କେହି ଖାଉନାହାନ୍ତି, ମାନେ ଖାଲି ଚାହା ହିଁ ହେଉଛି। ଯେତିକି ଆସୁଛି ଖାଲି ଚାହା ହେଉଛି, ଆଉ କିଛି ନାହିଁ।
ମାନେ ସମସ୍ତେ ନାଇଁ, ସମସ୍ତେ ଚା ପସନ୍ଦ ଜାଣେ।
କ୍ଷୀର ପଡ଼ିଲା, ତାପରେ କ'ଣ? ନାଇଁ ତ, ପ୍ରୋସେସଟା ପୁଣି ଜାଣିବା ଦରକାର ନା।
ମାନେ ଏଇଟା କ'ଣ କରୁଛ, ପୁରା ପିଓର କ୍ଷୀରରେ ହେଉଛି, ହେଲା, ପାଣି
ଆଉ ଟିକେ ପାଣିରେ କରେ କି ଚା?
ତ ଚାରେ ମୁଁ ବର୍ତ୍ତମାନ ଟିକେ ଚିନି ଦେବି।
କାଇଁ, ଅଧିକା ପଡ଼ିବ?
କାରଣ ବାପା
ହଉ, ବାପାଙ୍କ ଟିକେ କମ୍ ଚିନି ପଡ଼ିବ।
ବାପା ପିଇବେ ନା।
ହେଇଛି ନା, ଆଉ ପୁରା ମସ୍ତ ପାଗ, ଝିପ୍ ଝିପ୍ ବର୍ଷା ହେଉଛି। ଏପଟେ ଚା ବନା ଚାଲିଛି। ଦେଶୀ ପାଟକବରା କଦଳୀଟା ଆସିଛି। ଏ କଦଳୀଟା ଆକ୍ଚୁଆଲି କାରବାଟି ମରା ହେଇନି, ସୁଇଟି ଘର ତାଙ୍କ ବାରିରେ ହେଇଥିଲା। ଏଇଟା ଦେଶୀ ପାଟକବରା, ଚାରି ଫେଣା ଖଣ୍ଡେ ଗୋଟେ କାନ୍ଦିରେ ହେଇଥିଲା, ଆଉ ଦୁଇ ଫେଣା ଆସିଛି ଇଆଡ଼େ ଆଉ।
ଚା ବର୍ତ୍ତମାନ ଫୁଟିଲା। ଚା ପତି।
ଚାହା ପତି।
ଚା ପତି ନା ମୁଁ ଟିକେ ଅଧିକା ପକାଏ, କାହିଁକିନା ଟିକେ କ'ଣ ଚାଲିଛି? ନଡ଼ିଆ ବେପାରୀ।
ନଡ଼ିଆ ବେପାରୀ।
ଆଜି କ'ଣ ନଡ଼ିଆ ବେପାରୀ ହେଇଛ?
ଆଜି ନଡ଼ିଆ ବେପାର ହବ।
ପୁରା ଠିକ୍ ନଡ଼ିଆ ବେପାରୀ ଭଳିଆ ଦେଖାଯାଉଛ। ବାବା, ଏତେ ଛଡ଼େଇ ସାରିଲଣି ଅଲରେଡ଼ି?
କେମିତି ଛଡ଼ା ହଉଛି?
ହଁ।
ଛଡ଼େଇଲାଣି ତିନି ତିନି ଛଅଟା, ସାତଟା, 8, 9, 10, 11, 12, 13, 14, 15, 16ଟା ଛଡ଼େଇବି ଆଜି।
16ଟା ଛଡ଼େଇବ? କାଇଁ, ନଡ଼ିଆ ବେପାର ହବ ନା କ'ଣ?
ନଡ଼ିଆ ବିକିଦେବା ସବୁ।
କେତେ ଟଙ୍କାରେ?
ବଜାର 20-25 ଟଙ୍କା, ଆମେ 8-10 ଟଙ୍କା ଏମିତି ଦେଇଦେବା।
8-10 ଟଙ୍କା।
ଇସ, ଏତେ ଟାଇଟ୍ ହେଉଛି। ଏଇଟା ଆଜି ଟିକେ ଛୁଟି ଦିନ ଅଛି, ଫାଙ୍କାଳିଆ ଅଛି।
ଫାଙ୍କା।
ଆଜି ଟିକେ ବେଶୀ କାମ ନାହିଁ। ନଡ଼ିଆଟା ଛଡ଼େଇବା। ବର୍ଷା ପାଗଟା ହେଇଛି।
ବର୍ଷା ପାଗଟା ହେଇଛି।
ଟିକେ ଯିବା, ଦେଶୀ ମାଛ ଟିକେ ଆଣିବା, ଝୋଳ ଟିକେ ହବ। ମାଛ କାଲିଆ, ମାଛ କାଲିଆ ଟିକେ ହବ।
ହଁ, ଭାତଟେ ହବ।
ଗରମ ଗରମ ଜିରା ରାଇସ୍ ଟିକେ ହବ। ତାପରେ ଉଡ଼ିବ ଆଜି ଦିନଟା ଆଉ।
ଉଡ଼ିବ ଆଉ। ଆଗକୁ ଆଉ ଦେଖନ୍ତୁ କ'ଣ ହଉଛି ନା କ'ଣ। ବହୁତ ଦିନ ହେଲା ଭିଡ଼ିଓ ଆସିପାରୁନଥିବାରୁ ସବୁ ଦୁଃଖିତ। ଦୁଃଖିତ କ'ଣ, ଟିକେ କାର୍ଯ୍ୟ ବ୍ୟସ୍ତ ଥିବା ହେତୁ ଆସିପାରି ନଥିଲା।
କାର୍ଯ୍ୟ ବ୍ୟସ୍ତ ଟିକେ ଆଉ। ପକେଇବା ଆଉ।
ଧୀରେ ଧୀରେ ପକେଇବା ଆଉ।
ବାବା।
ମୁଁ ଫୁଲଟା ଦେଖାଉଛି କେମିତି ଛଡ଼ୁଆ ହେଉଛି।
ପୁରା ଏକାଥରେ।
ପଡ଼ିବ। ଏଇ କ'ଣ ହଉଛି କ'ଣ? ସଜେଇ ଟିକେ ବୁଲିଗଲୁ। ହଁ। ଭାଇ, ମଜା ଆଉ ନା ଇଏ।
ପଡ଼ିବ, ପଡ଼ିବ, ସେତିକି ସେତିକି। I ପଡ଼ିବ। ମାନେ କଣ?
No, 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 no.
ସମ୍ଭାଳି ପାରୁନାହାନ୍ତି। ମୁଁ ଯୋଉ ଡ୍ୟାନ୍ସ କରୁଛି, ଏ ଛୋଟ ଛୁଆ ଆଉ ସମ୍ଭାଳି ପାରୁନାହାନ୍ତି।
ସଜନୀ, ଟିକେ ସଜନୀ ଆସିନ। ଯୋଗ, ଥରେ ଯୋଗ ହେଇଯାଉ। ବାସ୍, ସେତିକି ଥାଉ, ସେତିକି ଥାଉ। ଆସ ଆସ।
ବଢିଆ ଛତା ନାହିଁ?
ବଢ଼ିଆ ଛତା।
ହ୍ୟାଣ୍ଡମେଡ୍। ହ୍ୟାଣ୍ଡମେଡ୍ ଛତା ଏଟା। ବିଲକୁ ଯିବ ଆଉ।
ବିଲକୁ ଯିବ। ହଁ। ବାଗି। ଏ ବର୍ଷା ପାଗରେ କଣ କୁଆଡ଼େ ଯାଇଥିଲ କି ବର୍ଷା ପାଗ?
ମୁଁ ଟିକେ ଆକ୍ଚୁଆଲି ଯାଇଥିଲି ବୁଲିବାକୁ। ବୁଲିବାର ମୂଳ ଉଦ୍ଦେଶ୍ୟ କ'ଣ କି, ଆଜି ଆଉ ରୋଷେଇବାସ ତ ନାହିଁ, ଜଳଖିଆ ହେଇନି। ତ ମୁଁ ଏଇ ବର୍ଷା ପାଗରେ ଦେଖନ୍ତୁ କେମିତି ବର୍ଷା ହେଉଛି। ଏଇ ବର୍ଷା ମାନେ ପୁରା ହେଭି ରେନ୍, ଏପଟୁ ଦେଖ, ଏପଟୁ ପୁରା ହେଭି ରେନ୍ ହେଉଛି। ଆମର ଆସିଲା ଗରମ ଗରମ ଜଳଖିଆ ଆଣିବାକୁ ଯାଇଥିଲି। ଏଇ ଜଳଖିଆଟା ଖାଇ ଦେଇକି ଘୁଙ୍ଗୁଡ଼ି ମାରିବା କଥା ଆଉ।
ଘୁଙ୍ଗୁଡ଼ି ମାରିବା କଥା।
ପୁରା ଆସିଛି ପୁରା ସଲିଡ୍ ଗରମ ଗରମ ଟିକେ ଆସିଛି। ଏଇଟା କ'ଣ? ବରା, ଗୁଲଗୁଲା, ପୁରୀ, ଇଟିଲି, ଜିଲାପି।
ଆଜି ପୁଅ ପୁରା ଫୁଲ ମୁଡରେ ଓଦା ଆଉ ନା?
ମାନେ ଗଡ଼ି ନାହିଁ। ହଉ ନିଅ, ଯିବା ଚାଲ। ହେଇଗଲା। ନହେଲେ 150 ଟଙ୍କା ଖର୍ଚ୍ଚ ହେଇଥାନ୍ତା। 50 ଟଙ୍କା ସକାଳେ ସେ ଗାଡ଼ି ଧୋଇଥାନ୍ତି ମୁଁ।
50 ଟଙ୍କା ବଞ୍ଚିକି ଆସିଛ ନା କଣ?
50 ଟଙ୍କା ବଞ୍ଚିଲା, ଗାଡ଼ିଟା ଧୁଆ ହେଇଥାନ୍ତା, ଗାଡ଼ିଟା ତା ମନ ମନ ଧୋଇ ହେଇଗଲା ଆଉ। ଯାଉ, ଖୁସିର ବିଷୟ, ବର୍ଷା ଏତେ ଦିନ ପରେ ହବାରୁ ଚାଷବାସ ଟିକେ ଭଲ କି ହବ। ଆମର ଚାଷୀ କୂଳ ବର୍ତ୍ତମାନ ଭାରି ଖୁସି ସବୁ ଛକରେ।
ତମକୁ ଫୋନ କରି କହିଲେ ବୋଧେ?
ହଁ, ଫୋନ୍ କରିକି କହୁଛନ୍ତି ବର୍ଷା ହେଉଛି, ଭଲ ସାର୍ ରେଡ଼ି ପୁରା, ଏଥର ଚାଷ ହବ। ଛକରେ ସବୁ ଲୋକ ଛିଡ଼ା ହେଇଛନ୍ତି, କହୁଛନ୍ତି ଯାହା ହଉ ବର୍ଷା ଟିକେ ହେଲା ଆମର। ନା କହୁଥିଲେ କ'ଣ ଆଉ ଦିନେ 2 ଦିନ ଭିତରେ ସବୁ ତଳି ଗୁଡ଼ାକ ନିଆଁ ଲାଗି ଯାଇଥାନ୍ତା। ମାନେ ଏତେ ଯୋଉ ଖରା ହେଉଛି। ହଉ।
ହଉ, ଚାଲ ଆଉ।
ଯିବା।
ହଁ। ତ ବର୍ଷା ପାଗରେ ଫ୍ରେଣ୍ଡ ଦେଖନ୍ତୁ, ବୋଉ ପୁରା ଶୋଇପଡ଼ିଛନ୍ତି, ତାଙ୍କର ବି ଆଜି ଛୁଟି। ଆଜି ସବୁଆଡ଼େ ଖାଲି ଛୁଟି ଆଉ ଛୁଟିମୟ ଆଉ ପୁରା ବର୍ଷା ମାନେ ଅଲଗା ଲେବୁଲରେ ବର୍ଷା। Hi friends.
Good morning all.
ତ ଆଜିର ଗୋଟେ ବର୍ଷା ମାନେ ଫ୍ରେଶ୍ ଫ୍ରେଶ୍ ଏପିସୋଡ଼, ବର୍ଷା ଭରା ଏପିସୋଡ଼କୁ ଷ୍ଟାର୍ଟ କରିବା। ଡେରି ନ କରିକି କ'ଣ କରୁଛନ୍ତି ଘରେ ସମସ୍ତେ ଦେଖିବା।
ବହୁତ ଦିନ ହେଲାଣି ଭିଡ଼ିଓ ଆସିପାରିନଥିଲା। ଆଜି ଭିଡ଼ିଓ କରିବା। ଆଉ ବର୍ତ୍ତମାନ 10ଟା ହେଇଛି, ଜଳଖିଆ କରିବା। ଆଉ ବାହାରୁ ସବୁ ଆସିଛି, କିଛି ଆଉ କରେଇ ହେଇପାରିଲାନି, ବର୍ଷା ଯେହେତୁ ପ୍ରବଳ ହେଉଛି। ଖାଇବା ଷ୍ଟାର୍ଟ କରିବା ସମସ୍ତେ ଆଉ।
ଷ୍ଟାର୍ଟ କରିବା ଆଉ। ତ କ'ଣ କ'ଣ ଆଇଟମ୍ ଅଛି, ତ ଫାଷ୍ଟ ବୁଝି ଦେଖିବା।
ଆଇଟମ୍ ପୁରୀ ଅଛି, ଇଟଲି ଅଛି, ବରା, ଗୁଲଗୁଲା, ଏଟା ଜିଲାପି, ତରକାରୀ, କ୍ଷୀରି ଟିକେ ଅଛି, ବାସି କ୍ଷୀରି।
ବାସି କ୍ଷୀରି ଅଛି।
ପୁରା ଚିଲ୍ ହେଇକି ଅଛି।
ବାସି କ୍ଷୀରିଟା ମାନେ ରହିଗଲେ ବେଶୀ ଭଲ ଟେଷ୍ଟ। ଆଉ ବାପା ବି ବସି ଯାଇଛନ୍ତି। ତ ସମସ୍ତେ ଖାଇବା, ଆଉ ଡେରି ନ କରିକି ଖାଇବା।
ବର୍ତ୍ତମାନ ସବୁ ଖିଆ ଆରମ୍ଭ ହେଲାଣି। ବୋଉ ତ ଖାଇଲାଣି, ବାପା ଖାଇଲାଣି, ବର୍ତ୍ତମାନ ସୁଇଟି ଖାଇବ। ଖାଇକି କହ କେମିତି କ'ଣ ଲାଗୁଛି? ହୁଁ, ବଢ଼ିଆ ତ? ହଁ, ସେଇଠି ଦେଇଦିଅ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖାଇବା ବଢ଼ାବଢ଼ି ହେବ। ମାଛଟା ପୁରା ରେଡ଼ି ହେଇକି ଅଛି, ପୁରା ପୁରା ବହଳିଆ ହେଇକି ଅଛି। ଏଇଟା ମାଛ ମଞ୍ଜି ଆଉ ବଢ଼ା ହେବ ସବୁ। ପାମ୍ପଡ଼ ଆସିଗଲା, ଗରମ ଗରମ ପାମ୍ପଡ଼, ତା ସହିତ ଥଣ୍ଡା ଥଣ୍ଡା ଆମ୍ବ ଫ୍ରିଜରେ ଥିଲା। ଥଣ୍ଡା ଥଣ୍ଡା ଆମ୍ବ, ଗରମ ଗରମ ପାମ୍ପଡ଼ ଆଉ ଜିରା ରାଇସ୍ଟା ଅଛି। ଆରମ୍ଭ କରିବା ଆଉ।
ଦେଇଥିଲେ। ଆଉ କେମିତି ହେଇଛି, କ'ଣ ହେଇଛି ତ ମୁଁ ଜାଣିନି। ବର୍ତ୍ତମାନ ଏଇଟା ବଢ଼ା ହେଉଛି ବାପାଙ୍କ ପାଇଁ। ଖାଇସାରିଲେ ତ ନେଇକି ଯିବେ ମାଛ ତରକାରୀ। ଆଉ କ'ଣ କ'ଣ ଆଇଟମ୍ ହେଇଛି ତ ଆପଣ ଜାଣିସାରିଲେଣି। ଆଉ ଏମାନେ ସବୁ ବସି ଯାଇଛନ୍ତି ଖାଇବା ପାଇଁ। ବଢ଼ା ବଢ଼ି ଆମର ଚାଲିଛି। ଖାଇକି ସେମାନେ କହିବେ କେମିତି କ'ଣ ହେଇଛି, ମୋତେ ମାର୍କ ଦେବେ। ଆଉ ବର୍ତ୍ତମାନ ରେଡ଼ି ହେଇଗଲା ବାପାଙ୍କ ପାଇଁ। ଆଉ ସେଥିରେ ଖାଇସାରିଲା ପରେ ଗରମ ଗରମ ଭାତ ଯିବ। ଇଏ ଖାଇବାକୁ ବାଣ୍ଟୁଛନ୍ତି। ହଉ, ଆଉ ବିଳମ୍ବ ନ କରିକି ଦି ଜଣ ଖାଇକି କୁହ ଟେଷ୍ଟ କରିକି। ମାନେ ଆଜି କ'ଣ ହେଇଛି? ଚୁଟି ଫୁଟି କାଟି ଦେଇଛ, କ'ଣ ତଳି ପଡ଼ିଛି? ତେଲ ନାହିଁ। କ'ଣ ପାମ୍ପଡ଼ ବଢ଼ିଆ ଲାଗୁଛି? ଆଉ ପାମ୍ପଡ଼ଟା କେମିତି ଲାଗନ୍ତା? ହଁ। ମାଛ ମଞ୍ଜି ଦେଇ ଖାଇବା। ବଢ଼ିଆ ଲାଗୁଛି। ହଁ। ଆଚାର ଟିକେ ଆସିଲା, ଆମ୍ବ ଜେଲି ଆଚାର। ମାନେ ଏଇଟା home made, made by Mother India. Jelly. ହଁ। ଆଳୁ ମଜା ଲାଗୁଛି। ହଉ ବାପା, ତମେ କ'ଣ ଖାଇଲଣି? ମାଛ ନା ମାଛ ମଞ୍ଜି ନା କ'ଣ ଖାଇଲଣି? ଆଁ, ମଞ୍ଜି କେମିତି ଲାଗୁଛି? ବଢ଼ିଆ ଲାଗୁଛି। ମଞ୍ଜିଟା ଭଲ ହେଇଛି ନା? ସବୁ ପିଆଜ ମସଲା ମସଲି ସବୁ। ହଁ, ପକା ହେଲା। ଏଇଟା ଛୋଟ ମାଛଟା। ଭଲ। ମା ଶ୍ରାବଣ ମାସରେ ଖାଉନାହାନ୍ତି, ସେ ସାଧା। ବୋଉ ବି ତ ଆଇଁଷ ଖାଆନ୍ତିନି, ତେଣୁକରି ଆମ ଖାଇବା ପ୍ରୋସେସ୍ ଜାରି ରହୁ, ଏମିତି କଣ୍ଟିନ୍ୟୁ କରିବା। ତାପରେ ଭଲ ହେଇଛି। ଆଜି ତ ସଣ୍ଡେ, ସମସ୍ତଙ୍କର ଆଜି ଘରେ ଘରେ ଉଡୁଥିବ ଆଉ ଆଇଁଷ ଆଉ, ତେଣୁକରି ଆଉ ବେଶୀ କିଛି, ତେଣୁ ଆଉ ବେଶୀ କିଛି କହିବାର ନାହିଁ। ଭୋକ ହେଲାଣି, ଆରମ୍ଭ କରିବା ଆଉ।
ଅଭିମାନିନୀ ପ୍ରିୟାକୁ ମୋର ଲାଗି ନ ଯାଉ ହାଏ କାହା ନଜର। ତ ଫ୍ରେଣ୍ଡସ୍, ଗେସ୍ କରିପାରୁଥିବେ ମୁଁ ଏ ଗୀତ କାହିଁକି ଗାଉଛି ଆଉ ଅଭିମାନିନୀ ୱାର୍ଡ଼ଟାକୁ ୟୁଜ୍ କରିଛି। ଦେଖିପାରୁଥିବେ ମା ଏଠି ବସି ଯାଇଛନ୍ତି। ପୁଣି ଥରେ ତାଙ୍କ ହାତରେ କିଛି ଗୋଟେ କବିତା ଅଛି, ସେଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି। ତ କ'ଣ କବିତା କ'ଣ ପ୍ରସ୍ତୁତ କରିଛନ୍ତି, ଚାଲନ୍ତୁ ତାଙ୍କଠୁ ବୁଝିବା। ତ ଫ୍ରେଣ୍ଡସ୍, ଆଉ ବିଳମ୍ବ ନ କରିକି ଚାଲନ୍ତୁ ମାଆଙ୍କ ସହିତ କଥା ହେବା। ସେ କ'ଣ କବିତା ଆପଣଙ୍କ ପାଇଁ ଆଣିଛନ୍ତି, ତାଙ୍କ କଲମ ମୁନରୁ ସେ କ'ଣ କବିତା ଲେଖିଛନ୍ତି, କ'ଣ କବିତା ପ୍ରସ୍ତୁତ କରିଛନ୍ତି, ତାଙ୍କ ସହିତ କଥା ହେଇ ବୁଝିବା। ଆଉ ଚାଲନ୍ତୁ।
ସମସ୍ତଙ୍କୁ ସୁଇଟ୍ ବାପୁନ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଆଉ ଜୟ ଜଗନ୍ନାଥ। ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ମୋର ଗୋଟେ ଛୋଟ ପ୍ରୟାସ ଯେ ଗୋଟେ କବିତା ଲେଖି ଆପଣମାନଙ୍କ ପାଖରେ ସେଇଟା ମୁଁ ଉପସ୍ଥାପନା କରିବି ଆଉ ଶୁଣେଇବି।
କେମିତି ଲାଗୁଛି ଆଉ କମେଣ୍ଟ ମାଧ୍ୟମରେ କହିବେ। ଜମା କଞ୍ଜୁସି କରିବେନି। ଗୋଟେ ଛୋଟ କମେଣ୍ଟ ଦେବାକୁ କେତେ କ'ଣ କଷ୍ଟ, ପଇସା ପଡ଼ୁନି, ତେଣୁକରି ଜମା କଞ୍ଜୁସି କରିବେନି ବୋଲି ମୁଁ ଆଶା କରୁଛି। ଚାଲନ୍ତୁ କବିତାଟି ଷ୍ଟାର୍ଟ କରିବା।
କବିତାଟିର ଶୀର୍ଷକ ହେଉଛି ଅଭିମାନିନୀ।
ଅଭିମାନିନୀ।
ସବୁଜ ସୁନ୍ଦରୀ ମୋତିମାଳା ପିନ୍ଧି ଶୀତ ସକାଳରେ ହୁଏ ସଜାଇ, ଶିଶିର ବିନ୍ଦୁ ସେ ବଡ଼ ଅଭିମାନୀ, ତପନ କିରଣେ ଯାଏ ଉଭେଇ। ଅନ୍ଧାର ହଟାଇ ଆଲୋକ ଦିଏ, ଅତି ଆଗ୍ରହରେ ପ୍ରଭୁଙ୍କୁ ଚାହେଁ। ଦୀପ ଥାଏ ହେଲେ ନିଜକୁ ଜଳାଏ, ସେ ତ ଅଭିମାନୀ ସଳିତାଟିଏ। ତାରା ଗହଣରେ ସେ ଅଟେ ରାଜନ, ଆକାଶର ଶୋଭା କରେ ସେ ବର୍ଦ୍ଧନ। ନିଶି ଶେଷ ହେଲେ କାହିଁ ଲୁଚିଯାଏ, ସେ ତ ଅଟେ ଅଭିମାନିନୀ ଜହ୍ନ। ବଣ ମଲ୍ଲି ସେ ତ ବଣରେ ଫୁଟେ, ପଥିକମାନଙ୍କୁ ସୁବାସ ବାଣ୍ଟେ। ପ୍ରଭୁଙ୍କ ପାଖରେ ପହଞ୍ଚି ପାରେନି, ଅଭିମାନେ ସେ ତ ଭୂଇଁରେ ଲୋଟେ। ଅତି ଅଭିମାନୀ ମୁଁ ନିଜେ ଅଟଇ, ପ୍ରଭୁ ପାଦେ ସଦା ଗୁହାରି କରଇ। ପାଣି ଭଳି ମୋତେ କରିଦିଅ ପ୍ରଭୁ, ସବୁ ଅଭିମାନ ଯାଉ ଦୂରେଇ, ସବୁ ଅଭିମାନ ଯାଉ ଦୂରେଇ।
ବାহ, ବଢ଼ିଆ କବିତା। ମାନେ ଏଇଟା ବୁଝିବା ପାଇଁ ଟିକେ ଜ୍ଞାନ ଥିବା ଦରକାର, ମାନେ ତାର ରହସ୍ୟକୁ ବୁଝିବା ଭାରି କଷ୍ଟ।
ମୁଁ ତ ବୁଝିପାରୁନି।
ତମେ ବୁଝିପାରୁନ ନା? ମୁଁ ବି ବୁଝିପାରୁନି।
ବୁଝିପାରିଲିନି। ହେଲା, ମାଙ୍କୁ ବୁଝେଇ ଦିଅ ଟିକେ।
ମା ଟିକେ ବୁଝେଇଦବା। ମାନେ ଆକ୍ଚୁଆଲି ମତେ ଯେତେବେଳେ ମା ପଢ଼ିକି ଶୁଣେଇଲେ, ମୁଁ ଖାଲି ହଁ ହଁ ମାରିବା ଛଡ଼ା ମତେ ଆଉ କିଛି ବୁଝି ଆସେନି। ହଁ, ଖାଲି ହଁ, ମିନିଂ ଥିବ ନା।
ଗୋଟେ ମିନିଂ ଥିବ ନା।
ଚାଲନ୍ତୁ ବୁଝିବା ସେ ମିନିଂଟା କ'ଣ। ମା, ବୁଝେଇଲ କ'ଣ ମିନିଂଟା?
ମିନିଂଟା ହେଉଛି କ'ଣ ମାନେ ସେମାନେ ତାଙ୍କର ଶିଶିର ବିନ୍ଦୁ, ମାନେ ଶିଶିର ବିନ୍ଦୁ ଆଗ୍ରହର ସହିତ ସେ ସନ୍ଧ୍ୟା ସମୟରେ ପଡ଼ିଥାଏ, ମାନେ ଗଛ ଲତା ପତ୍ର ସବୁଥିରେ ପଡ଼ିକି ସେ ସବୁକୁ ବହୁତ ସୁନ୍ଦର ଦେଖାଯାଏ, ଯେମିତି ଗୋଟେ ମୋତିର ହାର ପିନ୍ଧିଲା ଭଳି
ନାଇଁ, ଫାଷ୍ଟ
ମାନେ କାକର।
ସବୁ ଗଛ ଲତା ଭଳି ଦେଖାଯାଏ।
କାକର
କିନ୍ତୁ ଯେତେବେଳେ ସକାଳ ହୁଏ, ସୂର୍ଯ୍ୟଙ୍କ କିରଣ ପଡ଼େ, ସେ କାକରଟା ଆଉ କୁଆଡ଼େ ସେ ସୂର୍ଯ୍ୟଙ୍କ କିରଣକୁ ଦେଖିକି ଯେମିତି ଅଭିମାନ କରି ସୂର୍ଯ୍ୟଙ୍କ ଉପରେ ସେ ଲୁଚିଯାଏ।
ମାନେ ସୁନ୍ଦର ଦେଖାଯାଉଥିଲା, କିନ୍ତୁ ସୂର୍ଯ୍ୟ କିରଣ ପଡ଼ିବାରୁ, ମାନେ ସୂର୍ଯ୍ୟ ଯେମିତି ତାକୁ ପ୍ରେସରାଇଜ କଲେ, ତୁ ଯା ଲୁଚି ଯା, ତେଣୁକରି ସେ
ସୂର୍ଯ୍ୟଙ୍କୁ ସୂର୍ଯ୍ୟଙ୍କୁ ଅଭିମାନ କରିକିରି, ସୂର୍ଯ୍ୟଙ୍କ ଉପରେ ଅଭିମାନ କରିକିରି ସେ ଲୁଚି ସେ ଦୂରେଇ ଯାଏ।
ସୂର୍ଯ୍ୟଙ୍କୁ ଲୁଚିଯାଏ। ଦୂରେଇ ଯାଏ। ଯେମିତି ଘରେ ଆପଣଙ୍କର କ'ଣ ଗୋଟେ ଖାଇବାକୁ ଇଚ୍ଛା ହଉଥିବ, ଆପଣଙ୍କୁ କ'ଣ ନ ଆଣିକି ଦେଲେ ଯେମିତି ଅଭିମାନ କରି ଆପଣ ରୁଷି ବସନ୍ତି, ସେମିତି ଆଉ।
ସେମିତି ସେ ଲୁଚି ତାପରେ ସେମିତି ଦୀପଟିଏ ଆମେ ଜାଳୁଛେ ସବୁ ଠାକୁରଙ୍କ ପାଖରେ ଦୀପଟିଏ କି ଘରେ ଯେତେବେଳେ ଜାଳୁଛେ, ଦୀପଟା ତ ଜଳେନି ନା, ଦୀପ ଭିତରେ ଥିବା ସଳିତାଟି ଜଳେ।
ହଁ, ତାପରେ?
କିନ୍ତୁ ସେ କ'ଣ ଦୀପଟାକୁ ରଖେ, କିନ୍ତୁ ସେ ତାର ନିଜକୁ ଅଭିମାନ କରିକିରି ସେ ସଳିତାଟି ନିଜେ ନିଜେ ଶେଷ ହେଇଯାଏ।
ଯାଏ। ନିଜେ ନିଜେ
ଆଲୋକ ଦେଇ, ସମସ୍ତଙ୍କୁ ଆଲୋକ ଦେଇକି ସେ ନିଜେ ଶେଷ ହେଇଯାଏ।
ମାନେ ତା କଥା କେହି ବୁଝନ୍ତିନି, ସେ ସମସ୍ତଙ୍କୁ ଆଲୋକ ଦେଲା, ତା ଟାଇମ
ସମସ୍ତେ ଦୀପଟାକୁ ଇମ୍ପୋର୍ଟାନ୍ସ ଦିଅନ୍ତି, ଦୀପ ଜଳୁଛି। କିନ୍ତୁ ଦୀପ କଣ ଜଳେ କି? ଦୀପ ଭିତରେ ଥିବା ସଳିତାଟି ହିଁ ଜଳୁଥାଏ। ସେ ସେଥିପାଇଁ ନିଜକୁ ଅଭିମାନ କରିକି ତାକୁ କେହି ଦିଅନ୍ତିନି, ଇମ୍ପୋର୍ଟାନ୍ସ ଦିଅନ୍ତିନି, ସେଥିପାଇଁ ସେ ନିଜେ ନିଜେ ଶେଷ ହେଇଯାଏ।
ମାନେ ତେଣୁକରି ଆର ମୂଲ୍ୟ ମୁଁ ଏଇଟା ବୁଝିଲି, ପାଖରେ ଥିବା ଲୋକର ମୂଲ୍ୟ ବୁଝନ୍ତୁ, ନହେଲେ ସେ କେତେବେଳେ ଲିଭି ଯାଇଥିବେ ତ ଦୀପ ସଳିତା ଭଳି, ତାପରେ ଖୋଜିଲେ ବି ଆଉ ପାଇବାନି। ହଁ, ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ମା କବିତା ଗାଇବା ସହିତ ସାରାଂଶ ବୁଝେଇଦେଲେ। ମାନେ ଏଇଟା ହେଉଛି ଆମ ବୁଦ୍ଧି ବାହାରେ, ଆମ ସୀମା ବାହାରେ, ଆମେ ସେସବୁ ଜିନିଷ ବୁଝିପାରୁନୁ, କିନ୍ତୁ ସେ ବୁଝେଇଲା ପରେ ବହୁତ ବଢ଼ିଆ ସେ ବୁଝିଲୁ। ପାଖରେ ଥିବା ଲୋକର ମୂଲ୍ୟ ବୁଝନ୍ତୁ, ତାକୁ ଭଲ ପାଆନ୍ତୁ, ତା ପ୍ରେଜେନ୍ସଟାର ଇମ୍ପୋର୍ଟାନ୍ସ ଦିଅନ୍ତୁ, ନହେଲେ କିଏ କେତେବେଳେ ଚାଲିଯିବ। ଲାଇଫଟା ମାନେ ବହୁତ ସର୍ଟ, ବହୁତ ବ୍ୟୁଟିଫୁଲ୍। ଯେତିକି ସମୟ ମିଳୁଛି ଲାଇଫର ଭ୍ୟାଲୁ ବୁଝନ୍ତୁ, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ, ଭଲ ପାଇବା ବାଣ୍ଟନ୍ତୁ। ରାଗ, ଅଭିମାନ, ମାନ ଅଭିମାନ କିଛି ମିଳିବନି। ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ଆଉ ଡେରି କରିବୁନି, ସମସ୍ତେ ଲାଷ୍ଟକୁ tata, bye bye, good night କହିଦିଅନ୍ତୁ। ଶୁଭରାତ୍ରି। ଆଉ ଚାଲନ୍ତୁ, ହଁ, ଜୟ ଜଗନ୍ନାଥ।